ବିଦେଶ ହଉ, ଯେଉଁଠି ବି ରହିଲେ ଭାରତ ସରକାର କ୍ଷମତା ଅଛି ଅନ୍ୟ ରାଷ୍ଟ୍ର ସହିତ ସେ କଥା ହେଇ କେସ୍ କରିପାରେ। ଆଉ ଗୋଟେ କଥା ହେଲା, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଘଣ୍ଟାଟି, ସେ ଯେଉଁ ଘଣ୍ଟାଟି ପିନ୍ଧିଥିଲେ ସେଇଟା ଗୋଟେ ବୈଦେଶିକ ଘଣ୍ଟା ବୋଲି ଯାହା ଜଣାପଡ଼ୁଛି। ଏବଂ ସେ ଘଣ୍ଟାଟା ଗଲା କୁଆଡ଼େ? ଏବଂ ସେ ଘଣ୍ଟାରେ ଯାହା ଜଣାପଡ଼ୁଛି, ସେ ଘଣ୍ଟାରେ ରହିଥିଲା ଲୋକେସନ୍ ଟ୍ରାକିଂ କରିବାର, ସେ ଘଣ୍ଟାରେ ରେକର୍ଡ଼ିଂ କରିବାର, ସେ ଘଣ୍ଟାରେ ଫଟୋ ଉଠାଇବାର, ମାନେ କେଉଁ ଜାଗାରେ ଅଛି ସବୁ କିଛି ସେ ଘଣ୍ଟାରେ ଥିଲା ବୋଲି କୁଆଡ଼େ ଜଣାପଡ଼ିଥିଲା। ସେ ଘଣ୍ଟାର ଦାମ କୁଆଡ଼େ 7 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁ ସାର୍ଥକଙ୍କ ନିଜେ ନିଖୋଜ ହେଇଯାଇଛନ୍ତି ନା ଏମାନେ ତାକୁ ନିଖୋଜ କରିଛନ୍ତି, ମାନେ କିଛି ଜଣାପଡ଼ୁନି। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ, ସମସ୍ତଙ୍କୁ ଜେରା କରାଯିବ ଏବଂ ସିସିଟିଭିକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରାଯିବ, ତାହେଲେ ଜଣାପଡ଼ିଯିବ ଯେ ତାଙ୍କ ଘଣ୍ଟା କେଉଁଠି। ଏଇ ଘଣ୍ଟା ରହସ୍ୟ ଉନ୍ମୋଚନ କରିବ ସାର୍ଥକଙ୍କ ନିଖୋଜର କାହାଣୀ। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଆଗାମୀ ଇଏରେ ଭାରତ ସରକାର କ'ଣ କରୁଛନ୍ତି, ତାଙ୍କ ମା ଏବଂ ତାଙ୍କ ମାମୁଁ କେତେ ଦୂର ସକ୍ଷମ ହେଉଛନ୍ତି, ସରକାର ଏବଂ ଓଡ଼ିଶା ସରକାର ମୋହନ ମାଝୀ କେତେ ଦୂର ତାଙ୍କ ପାଇଁ ସକ୍ଷମ ହେଉଛନ୍ତି, ବା ଆମର ଯେଉଁ ବୀର ଯେଉଁ ଅଛନ୍ତି ଦୁଇ ଜଣ ଓଡ଼ିଆ ନେତା, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଦୁଇ ଜଣ, ଯିଏକି ଧର୍ମେନ୍ଦ୍ର ପ୍ରଧାନ ଆଉ ବୈଜୟନ୍ତ ପଣ୍ଡା। କାରଣ ସେ ଦୁଇ ଜଣ ଯାକ ଓଡ଼ିଶା ବାହାରୁ ଓଡ଼ିଶା ପିଲାମାନଙ୍କୁ ବିଦେଶରୁ ଫେରାଇ ଆଣିବାରେ ବହୁତ ତାଙ୍କର ଦକ୍ଷତା ରହିଥିଲା। ତେଣୁ ଏପଟେ ମୁଁ ନିବେଦନ କରିବି, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବା ଯେକୌଣସି କଂଗ୍ରେସ ହୁଅନ୍ତୁ, ବିଜେପିର ହୁଅନ୍ତୁ ବା ବିଜେଡ଼ିର ହୁଅନ୍ତୁ, ସଂସଦରେ କଥା ଉଠୁ। କାରଣ ଆମ ଯଦି ଏ ପିଲା ଯାଇକି ସେଠି ନିଖୋଜ ହେଇଯାଉଛି, ତାହେଲେ ଓଡ଼ିଆ ପିଲା କେମିତି ସୁରକ୍ଷିତ ରହିବ ବିଦେଶରେ? ଓଡ଼ିଆ ପିଲା କେମିତି ଜାହାଜରେ ଚାକିରି କରିବାକୁ ମନ ବଳିବ? ଦେଖନ୍ତୁ, 2 ତାରିଖରୁ ନିଖୋଜ ହେଲେ ମଧ୍ୟ ଆଜି ବି ଆମ ମନରେ ଆଶା ଅଛି ଯେ ସାର୍ଥକ ପୁଣି ଥରେ ଫେରିବେ। କାରଣ ପାରିପାର୍ଶ୍ୱିକ ଅବସ୍ଥା ଯାହା, ଆମେ ଯାହା କାଲି ତାଙ୍କ ମା ଏବଂ ମାମୁଁଙ୍କ କଥାରୁ ଶୁଣିଲୁ, ତାଙ୍କ ମାମୁଁ ଯାହା ବୟାନ ଦେଲେ, ସେମାନେ ଯେତେବେଳେ ଜାହାଜକୁ ଯାଇଥିଲେ, ତାଙ୍କୁ ଜାହାଜର କୌଣସି ପଦାଧିକାରୀ ଗୋଟିଏ ରୁମ୍ରୁ ଅନ୍ୟ ରୁମ୍କୁ ନେଇନଥିଲେ। କାରଣ 2 ଘଣ୍ଟା ମଧ୍ୟରେ ତାଙ୍କୁ ଜାହାଜ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଯାହା ପଚାରୁଥିଲେ ତାଙ୍କୁ କୌଣସି ଉତ୍ତର ଦିଆଯାଉନଥିଲା, କାହା ସହିତ ଭେଟିବାକୁ ଦିଆଯାଉନଥିଲା। ଏଇଟା ଗୋଟେ ସନ୍ଦେହଜନକ କଥା। କାରଣ ଗୋଟେ ଜାହାଜରେ ମ୍ୟାକ୍ସିମମ୍ 23ରୁ 25 ଜଣ ରହିବେ। ଯଦି ଜଣେ ମର୍ଚାଣ୍ଟ କ୍ୟାରିୟରରେ ହଜିଯାଉଛି, 3 ଘଣ୍ଟା ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଏଇଟା ଗୋଟେ ସନ୍ଦେହଜନକ କଥା। ତା ଉପରେ ସିଙ୍ଗାପୁର ସରକାର ମଧ୍ୟ ମାମୁଁ ଆଉ ମାଆକୁ ମାନେ କୌଣସି ସହଯୋଗ କଲେନି। କିନ୍ତୁ ଆମ ଭାରତର ଯେଉଁ ରାଷ୍ଟ୍ରଦୂତ ଥିଲେ, ସେମାନେ ଯାହା ହଉ ଯାଇକି, ଯେଉଁ ଦୁଇ ଜଣ ଅଧିକାରୀ ଯାଇଥିଲେ, ସେମାନେ ତାଙ୍କୁ କ୍ରସ୍ କୋଶ୍ଚିନ୍ କଲେ ଯେ ଏଇଟା ତୁମେ ଭୁଲ କରାହେଇଛି। ତେଣୁ ସେମାନେ ଆମେ ଯଦି ପାରିପାର୍ଶ୍ୱିକ ଅବସ୍ଥାରେ ବା ପୂର୍ବର କଥା ଦେଖିବା, ଅନେକ ସମୟରେ ଅନେକ କ'ଣ ହୁଏ ନା, ଯେତେବେଳେ ଗୋଟେ ପିଲା ଚାହେଁ ଘରକୁ ଆସିବାକୁ, ଯଦି ଜାହାଜର ତାଙ୍କର ମାଲିକ ହଉ ବା ତାଙ୍କ ମ୍ୟାନେଜର ଛାଡ଼ିବାକୁ ନ ଚାହେଁ, ତାହେଲେ କ'ଣ କରନ୍ତି ନା ତାକୁ ଗୁପ୍ତ ଭାବେ ଲୁଚେଇ ରଖନ୍ତି। ମୋର ଆଶା ଆଉ ବିଶ୍ୱାସ, ଏବେ ବି ସେ ସେଇ ଜାହାଜରେ ଅଛନ୍ତି କିମ୍ବା ଅନ୍ୟ ଏକ ଜାହାଜରେ ତାଙ୍କୁ ନେଇକି କେଉଁଠି ଲୁଚେଇ ଦିଆଯାଇଛି। ଯଦି ବି କିଛି ଅଘଟଣ କରାଯାଇଥାଏ, ତାହେଲେ ସିସିଟିଭି କ୍ୟାମେରା କାହିଁକି ଦେଖାଯାଉନି? ଭାରତ ସରକାର ଉପରେ ପଦକ୍ଷେପ ନେବା କଥା। ଏଇ ବର୍ତ୍ତମାନ ଯେଉଁ ହୋଇଛି ଘଟଣାଟା, ଏ ପିଲା ବର୍ତ୍ତମାନ ଭାରତର, ଏ ପିଲା ହେଉଛି ଓଡ଼ିଶା ସରକାରଙ୍କର। କେବଳ ତା ମାମୁଁ ଆଉ ମାର ଏଇଟା କଥା ନୁହଁ। ବର୍ତ୍ତମାନ ଆମ ଓଡ଼ିଶାର ପିଲା ଯେତେବେଳେ ହଜିଛି, ଆମର ମୁଁ ନିବେଦନ କରିବି ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ, ଆମର ବୈଜୟନ୍ତ ପଣ୍ଡାଙ୍କୁ, ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସର୍ବମାନ୍ୟ ଓଡ଼ିଶାର ଝିଅ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁଙ୍କୁ, କିପରି ଭାବେ ଏ ପିଲାଟିକି ଖୋଜି ଆଣିବାରେ ସମର୍ଥ ହୁଅନ୍ତୁ, ସାହାଯ୍ୟ କରନ୍ତୁ ଏବଂ ତା ମାଆର ଆଖିର ଲୁହକୁ ପୋଛନ୍ତୁ। କାରଣ ଏବେ ବି ମୋତେ ଲାଗୁଛି ସେ ଜୀବିତ ଅଛି। ଯଦି ବି ସେ କିଛି ମିକ୍ସିଂ ହେଇଛି, ଅନେକ କ୍ଷେତ୍ରରେ ଆପଣ ଦେଖିବେ 3 ମାସ ପରେ ମଧ୍ୟ ମାଛ ଧରାଳିଠୁ ଧରା ହେଉଛି। ଅନେକ କ୍ଷେତ୍ରରେ ଦେଖିବେ ଅନ୍ୟ ଏକ ଜାହାଜରେ ସେ ପିଲା ହଜି ଯାଇଥିବା ପିଲାଟି ଖୋଜିବାକୁ ମିଳୁଛି ବା 3 ମାସ 5 ମାସ ପରେ ଆଉ ଥରେ ମିଳୁଛି। ତେଣୁ ସାର୍ଥକ ଏବେ ବି ବଞ୍ଚିଛି, ସାର୍ଥକ କୁଆଡ଼େ ଯାଇନି, ସେଇ ଜାହାଜ ଭିତରେ ଅଛି। କାରଣ ମା ମାମୁଙ୍କୁ କାହିଁକି ଦେଖାଇବାକୁ ଦିଆଯାଉନି? କାହିଁକି ସେ ସିସିଟିଭି କ୍ୟାମେରାକୁ ତନ୍ନ ତନ୍ନ କରି ଦେଖାଲେନି? ଦେଖନ୍ତୁ, ସେଇ କଥାଟା ଗୋଟେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା। ଯେତେବେଳେ ତାଙ୍କ ଭଉଣୀ ସୋସିଆଲ ମିଡ଼ିଆରେ ଇଏ କରିଥିଲେ, ଜଣେ ଜନୈକ ସାମ୍ବାଦିକ ଦିଲ୍ଲୀର, ସିଏ ସେତେବେଳେ ସେଇଟାକୁ ଇଏ କରିଥିଲେ ଏବଂ ତାଙ୍କ ମେଲ୍କୁ ସେ ସେତେବେଳେ ମେଲ୍ କରିଥିଲେ ଯେ ଏଇ ଜାହାଜରେ କ'ଣ ହେଉଛି। ସିଏ ଏବଂ ତାଙ୍କ ସହିତ କିଛି କଥୋପକଥନର କିୟଦଂଶ ସିଏ ମଧ୍ୟ ସୋସିଆଲ ମିଡ଼ିଆରେ ଜଣେଇଥିଲେ ଯେ ସେ ଜାହାଜରେ ଆଗରୁ 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ମରାଯାଇଥିଲା ବୋଲି ଶୁଭମ ମଲ୍ଲିକ କହିଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଶୁଭମକୁ ମାରିକି ତାକୁ ଟଙ୍ଗେଇ ଦିଆଯାଇଥିଲା। 3 ଦିନ ପରେ ତାକୁ କୁହାଗଲା ଯେ ଶୁଭମ ମରିଯାଇଛି। ତେଣୁ ସେ ଜାହାଜରେ ଆଗରୁ ମଧ୍ୟ ସିଷ୍ଟମ୍ ଅଛି ଯେ ପିଲା ଯଦି ଘରକୁ ଆସିବାକୁ ଶୁଭମ ସେତେବେଳେ ଚାହୁଁଥିଲା, ତା ପୂର୍ବ ଦିନ ଯେତେବେଳେ କହିଛି ମୁଁ ଘରକୁ ଯିବି, ଛୁଟି ନେବାକୁ ଚାହିଁଛି, ସେତେବେଳେ ତାକୁ ଦିଆଯାଇନଥିଲା। ସେ ଯେତେବେଳେ ବାଧ୍ୟ କରିଛି ତାକୁ, ସେତେବେଳେ ମାରିକି ଓଲଟା ଟଙ୍ଗେଇ ଦିଆଯାଇଥିଲା ତା ଶରୀରକୁ। ତେଣୁ ଓ ସେ ଜାହାଜରେ ଆଗରୁ ମଧ୍ୟ ଏଇଭଳିଆ ଘଟଣା ଘଟିଛି। ତେଣୁ ଭାରତ ସରକାର, ତା ମା ଆଉ ମାମୁଁ ସାଧାରଣ ଜନତା, ଜଣେ ସାଧାରଣ ନାଗରିକ, ପୁଅକୁ ପାଇବେ କେମିତି? ଏଠି ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟର ସମ୍ପୂର୍ଣ୍ଣ ଭାବେ ଦକ୍ଷତା ଅଛି। ସେ ଜାହାଜକୁ ତନ୍ନ ତନ୍ନ ଖୋଜନ୍ତୁ କିମ୍ବା ଭାରତର ସୁପ୍ରିମକୋର୍ଟ, ଉଚ୍ଚତମ ନ୍ୟାୟାଳୟ ନିଅନ୍ତୁ ବା ଜାତିସଂଘରେ କଥା ପଡ଼ୁ, ଭାରତର ରାଷ୍ଟ୍ରମୁଖ୍ୟମାନେ ଏଇ କଥାଟାକୁ ଜାତିସଂଘରେ ମଧ୍ୟ ପକାନ୍ତୁ। ସେ ଜାହାଜକୁ ଜବତ କରାଯାଉ, ସେ ଜାହାଜର ସମସ୍ତ ଲୋକଙ୍କୁ ମାନେ ଜେରା କରାଯାଉ ଏବଂ ସିସିଟିଭି କ୍ୟାମେରାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉ। ଏତେ ଅଳ୍ପ ଜାଗା ଭିତରେ ଗୋଟେ ପିଲା କୁଆଡ଼େ ହଜିଯିବ, ଏତେ ମାନେ ଅମୂଳକ କଥା ଏଇଟା ଗୋଟେ। ଦେଖନ୍ତୁ, ଯେତେବେଳେ ଓସାମ ବିନ୍ ଲାଡେନ୍ ଆସିକି ଆମେରିକା ଉପରେ ନଷ୍ଟ କରିକି ଆସିକି ରହିଲା, ଆମେରିକା ସରକାର 2-4 ଦିନ ଏଇ 2-3 ବର୍ଷ ପରେ ମଧ୍ୟ ତାକୁ ମାରିଥିଲା। ଆମର ଗୋଟେ ଜାତିସଂଘ ଅଛି ଏବଂ ଆମର ଗୋଟେ ଆନ୍ତର୍ଜାତିକ ନ୍ୟାୟାଳୟ ମଧ୍ୟ ଅଛି। ଯଦି ଆମ ସରକାର ଚାହିଁବେ, ତାହେଲେ ଚାଇନା ଛାଡ଼ିକି ସିଙ୍ଗାପୁର ଯେଉଁଠି ବି ସେ ଜାହାଜ ରହୁ, ତାକୁ ଅଟକ କରାଯାଇପାରିବ, ତା ଉପରେ ତଦନ୍ତ କରାଯାଇପାରିବ। ମାନେ ଅନ୍ୟ ରାଷ୍ଟ୍ର ଆମର ନିୟମ ଅଛି, ଯାହାକି ବିଦେଶ ରାଷ୍ଟ୍ର ମନ୍ତ୍ରାଳୟ ଚାହିଁଲେ ସବୁକିଛି କରିପାରିବ। ତେଣୁ ଏଇଟା କେତେ ଦୂର ଭାରତ ସରକାର କରିପାରିବେ? କାରଣ ସୁଷମା ସ୍ୱରାଜ ଯେତେବେଳେ ଥିଲେ, ଆପଣ ଦେଖିଥିବେ, ବୈଦେଶିକ ମନ୍ତ୍ରାଳୟ ଏତେ ଷ୍ଟ୍ରଙ୍ଗ ଥିଲା। ଭାରତର ଲୋକ କୌଣସି ଜାଗାରେ ଯଦି ହଜି ଯାଇଛି କି କୌଣସି ଜାଗାରେ କିଛି ନିଖୋଜ ହୁଏ, ତାକୁ ଧରିକି ଆଣିବାରେ ସୁଷମା ସ୍ୱରାଜ ସକ୍ଷମ ଥିଲେ। ଦେଖନ୍ତୁ, ଏଇଟା ଗୋଟେ ଆନ୍ତର୍ଜାତୀୟ ସ୍ତରର କଥା। ଏଇଟା ସିଏ ଓଡ଼ିଶାର ପୁଅ ହୋଇପାରେ, କିନ୍ତୁ ଯେତେବେଳେ ସେ ଜାହାଜରେ ଚାକିରି କରିଥିଲା, ସେତେବେଳେ ଏଇଟା ଗୋଟେ ଆନ୍ତର୍ଦେଶୀୟ କଥା ହେଇଯିବ। ତେଣୁ ଯେତେବେଳେ ଜାହାଜ ସିଙ୍ଗାପୁର ଯାଇଛି ଏବଂ ଜାହାଜଟି ଚାଇନାର, ସେତେବେଳେ ଏଇଟା ବୈଦେଶିକ ମନ୍ତ୍ରାଳୟର ହାତର କଥା ଏବଂ ଭାରତ ସରକାର ଯଦି ଚାହିଁବେ, ସବୁକିଛି ମାନେ ଘଟଣାକୁ ଉନ୍ମୋଚନ କରିପାରିବେ। ଏବଂ ବିଦେଶ ହଉ, ଯେଉଁଠି ବି ରହିଲେ ଭାରତ ସରକାର କ୍ଷମତା ଅଛି, ଅନ୍ୟ ରାଷ୍ଟ୍ର ସହିତ ସେ କଥା ହେଇ କେସ୍ କରିପାରେ। ଆଉ ଗୋଟେ କଥା ହେଲା, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଘଣ୍ଟାଟି, ସେ ଯେଉଁ ଘଣ୍ଟାଟି ପିନ୍ଧିଥିଲେ, ସେଇଟା ଗୋଟେ ବୈଦେଶିକ ଘଣ୍ଟା ବୋଲି ଯାହା ଜଣାପଡ଼ୁଛି। ଏବଂ ସେ ଘଣ୍ଟାଟା ଗଲା କୁଆଡ଼େ? ଏବଂ ସେ ଘଣ୍ଟାରେ ଯାହା ଜଣାପଡ଼ୁଛି, ସେ ଘଣ୍ଟାରେ ରହିଥିଲା ଲୋକେସନ୍ ଟ୍ରାକିଂ କରିବାର, ସେ ଘଣ୍ଟାରେ ରେକର୍ଡ଼ିଂ କରିବାର, ସେ ଘଣ୍ଟାରେ ଫଟୋ ଉଠାଇବାର, ମାନେ କେଉଁ ଜାଗାରେ ଅଛି, ସବୁ କିଛି ସେ ଘଣ୍ଟାରେ ଥିଲା ବୋଲି କୁଆଡ଼େ ଜଣାପଡ଼ିଥିଲା। ସେ ଘଣ୍ଟାର ଦାମ କୁଆଡ଼େ 7 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁ ସାର୍ଥକଙ୍କ ନିଜେ ନିଖୋଜ ହେଇଯାଇଛନ୍ତି ନା ଏମାନେ ତାକୁ ନିଖୋଜ କରିଛନ୍ତି, ମାନେ କିଛି ଜଣାପଡ଼ୁନି। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ, ସମସ୍ତଙ୍କୁ ଜେରା କରାଯିବ ଏବଂ ସିସିଟିଭିକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରାଯିବ, ତାହେଲେ ଜଣାପଡ଼ିଯିବ ଯେ ତାଙ୍କ ଘଣ୍ଟା କେଉଁଠି। ଏଇ ଘଣ୍ଟା ରହସ୍ୟ ଉନ୍ମୋଚନ କରିବ ସାର୍ଥକଙ୍କ ନିଖୋଜର କାହାଣୀ। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଦେଖିବା, ଆଗାମୀ ଇଏରେ ଭାରତ ସରକାର କ'ଣ କରୁଛନ୍ତି, ତାଙ୍କ ମା ଏବଂ ତାଙ୍କ ମାମୁଁ କେତେ ଦୂର ସକ୍ଷମ ହେଉଛନ୍ତି, ସରକାର ଏବଂ ଓଡ଼ିଶା ସରକାର, ମୋହନ ମାଝୀ କେତେ ଦୂର ତାଙ୍କ ପାଇଁ ସକ୍ଷମ ହେଉଛନ୍ତି, ବା ଆମର ଯେଉଁ ବୀର ଯେଉଁ ଅଛନ୍ତି ଦୁଇ ଜଣ ଓଡ଼ିଆ ନେତା, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଦୁଇ ଜଣ, ଯିଏକି ଧର୍ମେନ୍ଦ୍ର ପ୍ରଧାନ ଆଉ ବୈଜୟନ୍ତ ପଣ୍ଡା। କାରଣ ସେ ଦୁଇ ଜଣ ଯାକ ଓଡ଼ିଶା ବାହାରୁ ଓ ଓଡ଼ିଶା ପିଲାମାନଙ୍କୁ ବିଦେଶରୁ ଫେରାଇ ଆଣିବାରେ ବହୁତ ତାଙ୍କର ଦକ୍ଷତା ରହିଥିଲା। ତେଣୁ ଏପଟେ ମୁଁ ନିବେଦନ କରିବି, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଯେକୌଣସି କଂଗ୍ରେସ ହୁଅନ୍ତୁ, ବିଜେପିର ହୁଅନ୍ତୁ ବା ବିଜେଡ଼ିର ହୁଅନ୍ତୁ, ସଂସଦରେ କଥା ଉଠୁ। କାରଣ ଆମ ଯଦି ଏ ପିଲା ଯାଇକି ସେଠି ନିଖୋଜ ହେଇଯାଉଛି, ତାହେଲେ ଓଡ଼ିଆ ପିଲା କେମିତି ସୁରକ୍ଷିତ ରହିବ ବିଦେଶରେ? ଓଡ଼ିଆ ପିଲା କେମିତି ଜାହାଜରେ ଚାକିରି କରିବାକୁ ମନ ବଳିବ? ତେଣୁ ଏ କଥାଟାକୁ ଗୋଟେ ସାଧାରଣ କଥା ନ କରାଯାଉ। ସେ ଜୀବିତ ହୁଅନ୍ତୁ ବା ମୃତ ହୁଅନ୍ତୁ, କୌଣସି ହାଲତରେ କାହିଁକି ସେ ନିଖୋଜ ହେଲେ, କେଉଁ ପରି ଭାବରେ ନିଖୋଜ ହେଲେ, କେତେ ସମୟରେ ନିଖୋଜ ହେଲେ, ତାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବା ଦରକାର। ଏବଂ ଏଥିପାଇଁ ଭାରତ ସରକାରଙ୍କର, ଆମ ରାଷ୍ଟ୍ର ମୁଖ୍ୟଙ୍କର ମଧ୍ୟ ଦକ୍ଷତା ରହିଛି। ଏବଂ ମାନନୀୟ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ସିଦ୍ଧାର୍ଥଙ୍କୁ ଖୋଜି ଆଣିବାରେ ସାହାଯ୍ୟ କରନ୍ତୁ, ତାଙ୍କ ମା ଆଖିର ଲୁହକୁ ପୋଛନ୍ତୁ, ତାଙ୍କ ମାମୁର ବ୍ୟାକୁଳତାକୁ ହୃଦୟଙ୍ଗମ କରନ୍ତୁ ଏବଂ ଶହ ଶହ ଓଡ଼ିଆ ନର ନାରୀମାନଙ୍କର ପୁଅ, ସେଇ ପୁଅଟି ଖୋଜି ଆଣିବାରେ ଆପଣଙ୍କ ପାଖରେ ଆମେ ମଧ୍ୟ ନିବେଦନ କରୁଛୁ। ଏବେ ବି ଆଶା ରଖିଛି ସାର୍ଥକ ପୁନର୍ବାର ଫେରିବ। କାରଣ ଆପଣ ଦେଖନ୍ତୁ, ଶୁଭମ ମହାନ୍ତି ବୋଲି ଯେଉଁ ପିଲାଟି, ସେ 3 ମାସ ନିଖୋଜ ଥିଲା। ତାପରେ ମଧ୍ୟ ସେ ଏବେ ଯାଇକି ଆମେରିକାରେ ଚାକିରି କରିଛନ୍ତି। ସେ ବି ଅନ୍ୟ ଏକ ଜାହାଜରେ ଥିଲେ। ତେଣୁ ଅନେକ ଘଟଣା ଦେଖିବେ, ଆମେ ଜାଣିପାରୁନାହିଁ। ଅନେକ ଘଟଣା ଆପଣ ଦେଖିବେ, ଅନେକ ମର୍ଚାଣ୍ଟ ବା ନେଭିରେ ଚାକିରି କରିଥିବା ଲୋକ ଅନେକ ସମୟ 5 ମାସ, 6 ମାସ, ବର୍ଷେ ନିଖୋଜ ହେଇଯାଆନ୍ତି, ତାପରେ ମିଳନ୍ତି, ତାଙ୍କ ଘର ଲୋକ ଖବର ପାଆନ୍ତି। ସେମାନେ କେଉଁଠୁ ନା କେଉଁଠୁ କିଏ ସମୁଦ୍ରରେ ମାଛ ଧରାଳି ତାକୁ ଧରିକି ନେଇଯାଇଥାଏ, କେଉଁଠି କେଉଁ ବିଦେଶର ଜାହାଜରେ ଆତଙ୍କବାଦୀମାନେ ନେଇଯାଇଥାନ୍ତି। ତେଣୁ ମୋତେ ଲାଗୁଛି ଆଇଦର ସେ ଛୁଟି ମାଗିଥିବ କିମ୍ବା ତାଙ୍କ ଭିତରେ କିଛି ବଚସା ହେଇଥିବ, ଯାହାଫଳରେ ତାକୁ ସଂଜ୍ଞାହୀନ କରିକି ରଖାଯାଇଛି, ଯାହାଫଳରେ କି ତା ମାମୁଁ ଆଉ ମାଆକୁ ଦେଖେଇଲେ ନାହିଁ। ତେଣୁ ଯଦି ତଦନ୍ତ ହେବ, ତାଙ୍କୁ ଜେରା ହେବ, ତାଙ୍କୁ ଆରେଷ୍ଟ କରାଯିବ, ସେ ଜାହାଜକୁ ସିଜ୍ କରାଯିବ, ନିହାତି ଭାବେ ସିଏ ସାର୍ଥକ ବାହାରିବାଟା ସତ୍ୟ। କାରଣ ଏଥିରେ ସନ୍ଦେହ ନାହିଁ।
ଆଉ ଏବଂ ଆମର ମଧ୍ୟ ପ୍ରଭୁଙ୍କ ଉପରେ ବିଶ୍ୱାସ, ସେ ପିଲା ପୁନର୍ବାର ଜୀବିତ ହୋଇକି ଫେରିବ ବୋଲି ଆମର ଆଶା।